ବିଶ୍ୱରେ କାୟା ମେଲାଇ ଚାଲିଛି କରୋନା। ଏଭଳି ସ୍ଥିତିରେ ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥିବା ବେଳେ କିଛି ଘର ମାଲିକ ଘର ଭଡ଼ା ଛାଡ଼ କରି ସମାଜ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ଦିଲ୍ଲୀରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାହାର ରାଜ୍ୟର ଛାତ୍ରୀଙ୍କୁ ଘର ମାଲିକ ଘର ଛାଡ଼ିବାକୁ ଧମକାଉଥିବା ଅଭିଯୋଗ ଆସିଛି। ଦିଲ୍ଲୀରେ ପଢୁଥିବା ଓଡ଼ିଆ ଛାତ୍ରୀ ନମିଷାଙ୍କୁ ଘର ମାଲିକ ଘର ଭଡ଼ା ଦେବା ପାଇଁ ବାଧ୍ୟ କରିବା ସହିତ ଆସବାବପତ୍ର ବାହାରେ ଫିଙ୍ଗି ଦେବାକୁ ଫୋନ୍ କରି ଧମକ ଦେଉଛନ୍ତି। ଏନେଇ ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ପୋଲିସ କମିଶନରଙ୍କୁ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ଏନେଇ ନମିଷାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ବାହାର ରାଜ୍ୟରେ ଥିଲେ, ସେମାନଙ୍କୁ ସରକାରଙ୍କର ପ୍ରାଥମିକତା ଥିଲା କିଭଳି ଭାବେ ନିଜ ରାଜ୍ୟକୁ ଫେରାଇ ଆଣିବେ କରୋନା ଜନିତ ଏଇ ଯେଉଁ ସମସ୍ୟାକୁ ନେଇ। ଏଭଳି କ୍ଷେତ୍ରରେ ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, ଯିଏକି ଦିଲ୍ଲୀ ୟୁନିଭର୍ସିଟିର ଛାତ୍ରୀ। ତାଙ୍କୁ ବର୍ତ୍ତମାନ ଦିଲ୍ଲୀରେ ସେ ଯେଉଁ ଘରେ ଭଡ଼ାରେ ରହୁଥିଲେ, ସେଠି ଯେଉଁ ଘର ମାଲିକ ଅଛନ୍ତି, ସେ ତାଙ୍କୁ ଥ୍ରେଟନିଂ ଦେଇଛନ୍ତି ବା ଧମକ ଦେଇଛନ୍ତି। ଯଦି ଆମେ କହିପାରିବା ସିଧାସଳଖ ଭାବରେ, ସେ ଯେଉଁ ଘର ଭଡ଼ା ରହୁଥିଲେ, ସେ ଯେଉଁ ସାମାନ ଥିଲା, ତାଙ୍କ ଜିନିଷପତ୍ର ଥିଲା, ବାହାର କରିବାକୁ ତାଙ୍କୁ କହୁଛନ୍ତି। ତା ସହିତ ଆମେ ଯଦି କହିପାରିବା, ଜିନିଷପତ୍ର ବାହାରେ ଫିଙ୍ଗି ଦେବାକୁ ମଧ୍ୟ ଧମକ ଦେଉଛନ୍ତି। ଏବଂ କେବେ ଆପଣଙ୍କୁ ଫୋନ୍ ଆସିଥିଲା? ଆପଣ କେବେ ସୁଦ୍ଧା ଦିଲ୍ଲୀରୁ ଛାଡ଼ି ଭୁବନେଶ୍ୱର ଆସିଲେ? କ'ଣ ସେ ଘଟଣା ଘଟିଛି?
ସୋ ଆକ୍ଚୁଆଲି ମୁଁ ରିଟର୍ନ କରିଗଲି ମାର୍ଚ୍ଚ 20କୁ ହିଁ ମୁଁ ରିଟର୍ନ କରିଯାଇଥିଲି। ତ ମୁଁ ମାର୍ଚ୍ଚ 20ରେ ରିଟର୍ନ କଲା ପରେ ଆମେ ଲାଇକ୍ ଆଜ୍ ୟୁନିଭର୍ସିଟିର କରୋନା ଭାଇରସ୍ ଜଣାପଡ଼ିଲା କି ବହୁତ ହେଉଛି, ତ ଆମେ ସମସ୍ତେ ରିଟର୍ନ କରି ଆସିଥିଲୁ ଭେରିୟସ୍ ଜାଗାକୁ, ଆମ ନିଜ ନିଜ ହୋମ୍ ଷ୍ଟେଟ୍କୁ। ତ ଫର୍ଷ୍ଟ ଜିନିଷ ଏଇଟା ହେଲା କି ମୋ ପିଜି ଓନରଙ୍କର ତାଙ୍କର ଯାହା ଓନର ଭାରିକାଙ୍କ ସହିତ ତାଙ୍କର ନିଜର ଲାଇସେନ୍ସରେ ପ୍ରୋବ୍ଲେମ୍ ହେଇଛି, ସୋ ଦେ ଆର୍ ହ୍ୟାଭିଂ ତାଙ୍କର ନିଜର ଇଣ୍ଟରନାଲ୍ ଫାଇଟ୍ ଚାଲୁଥିଲା। ତ ପ୍ରୋବ୍ଲେମ୍ ଏଇଠୁ ଆରମ୍ଭ ହେଲା କି ସେ ଆମକୁ ରିପିଟେଡ଼ଲି କଲ୍ କରିବା ପଚାରିଲେ କି ଆପଣମାନେ ରେଣ୍ଟ ଦିଅନ୍ତୁ, ରେଣ୍ଟ ଦିଅନ୍ତୁ, ରେଣ୍ଟ ଦିଅନ୍ତୁ। ଦୋ ଟୁ ସମ୍ ଏକ୍ସଟେଣ୍ଟ ମୁଁ ହ୍ୟାପି କି ମୁଁ ନିଜ ରେଣ୍ଟ ଫୁଲ୍ ଦେଇଛି, but at the same point of time lot of students, ବହୁତ ପିଲା ଅଛନ୍ତି ଯେଉଁମାନେ ବହୁତ ହି ପୁଅର୍ ଫ୍ୟାମିଲିକୁ ବିଲଙ୍ଗ କରନ୍ତି, ସେମାନେ ତାଙ୍କ ରେଣ୍ଟ ଦେଇପାରିନାହାନ୍ତି। ତ ସେଇ ଜାଗାରେ ପିଜି ଓନର ଭାରିକା ଆମ ଉପରେ ଅଲଗା ପ୍ରେସର ପକାଉଛନ୍ତି କି ଆପଣଙ୍କ ରୁମ୍ ଖାଲି କରିବା ପାଇଁ ପଡ଼ିବ, ଆପଣଙ୍କୁ ଇମିଡ଼ିଏଟଲି ରୁମ୍ ଖାଲି କରିବା ପାଇଁ ପଡ଼ିବ, ନହେଲେ ଆପଣଙ୍କ ଜିନିଷ ଚୋରି ହେଇଯିବ। ଆପଣ ଯେତେବେଳେ କହୁଛନ୍ତି କି ଆମ ଜିନିଷ ଚୋରି ହେଇଯିବ, ଆମେ ଗୋଟେ ପିଜି ନେଉଛୁ, ତାର ସେଫ୍ଟିଟା ବି ଆପଣଙ୍କ ଉପରେ ରହୁଛି, because ଆମେ ସେଇ ଜାଗାରେ ଏଇନା ନାହୁଁ। ଆଣ୍ଡ ଆପଣ ଯେତେବେଳେ କହୁଛନ୍ତି ଆମେ ଯେ ରୁମ୍ ଭ୍ୟାକେଣ୍ଟ କରିବୁ, ଆମକୁ ଏଇଟା ମାନିବା ପାଇଁ ପଡ଼ିବ କି ସବୁ ଯାକ ବର୍ଡ଼ର ହେଲା ସିଲ୍ ହେଇସାରିଛି, ଆମ ପାଖେ ଚାର୍ଟାର୍ଡ ଫ୍ଲାଇଟ୍ ନାହିଁ, we belong to really middle class family, ଆମେ ଯାଇପାରିବୁନି। ସେଇ ଜାଗାରେ ଆପଣ କେମିତି ଆଶା କରୁଛନ୍ତି କି ଆମେ ଯାଇକି ଜିନିଷ ଭାରିକା ଖାଲି କରେଇ ପାରିବୁ?
ଏ କ୍ଷେତ୍ରରେ ଦିଲ୍ଲୀ ସରକାରଙ୍କ ସହିତ କଣ୍ଟାକ୍ଟ କରିଛନ୍ତି କି, କିମ୍ବା ଯେଉଁ ପୋଲିସର ଅଧିକାରୀ ଅଛନ୍ତି ତାଙ୍କ ସହିତ କଣ୍ଟାକ୍ଟ କରିଛନ୍ତି କି? ତା ସହିତ ଯେହେତୁ ବର୍ତ୍ତମାନ ଓଡ଼ିଶା ପିଲା, ରାଜ୍ୟ ସରକାରଙ୍କୁ ଏ ବାବଦରେ ଜଣେଇବେ କି, ସେ ବିଷୟରେ କିଛି ଚିନ୍ତା କରିଛନ୍ତି?
ଆଜ୍ଞା, ନିହାତି ଭାବରେ। ତ ଦୁଇଟା ଜିନିଷରେ ମୁଁ ହେଲା କୋର୍ସ ଅଫ୍ ଆକ୍ସନ୍ ନେଉଛି। ଫର୍ଷ୍ଟ ଜିନିଷ ଯେଉଁମାନେ, because ମୁଁ ନିଜେ ଗୋଟେ ଓଡ଼ିଆ and I can connect more with Odia student, ମୁଁ ଓଡ଼ିଶା ପିଲାମାନଙ୍କର ଅପିଲ କରିଛି କି ତାଙ୍କର ଯେଉଁମାନଙ୍କର ଯାହା ପ୍ରୋବ୍ଲେମ୍ ଭାରିକା ଅଛି ପିଜି ଭାରିକାର, because a lot of students are facing, ସେମାନେ ସେଇଟା ସିଷ୍ଟମାଟିକାଲି ମୋତେ ପାସ୍ କଲା ପରେ I will be taking it up with Odisha government and passing it to the Resident Commissioner of Odisha to look into that. At the same point of time ଆମେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ସହିତ ବି ମୁଁ ଯେଉଁଟା ଟ୍ୱିଟ୍ କରିଛି, I have been repeatedly tweeting them and lot of people ସେଟାକୁ ଟ୍ୱିଟ୍ଟାକୁ ରିଟ୍ୱିଟ୍ କରିକି ଟ୍ୟାଗ୍ କରୁଛନ୍ତି କି ଅନ୍ୟ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହରିକାରୁ ବି ଆମକୁ କିଛି ରେସ୍ପନ୍ସ ମିଳୁ, ଯେଉଁଟା କି ଏଯାଏଁ ଆମକୁ ମିଳିନାହିଁ। ବଟ୍ ଆମର ଆଶା ଅଛି କି ମେ ବି ସେମାନେ ଦେଖନ୍ତୁ ଆଣ୍ଡ ମେ ବି ଛାତ୍ରଙ୍କର ଏଇ ଯେଉଁ ଅସୁବିଧା ଉପରେ ଟିକେ ନଜର ପକାଇବେ।
ମାନବିକତାକୁ ଉଚ୍ଚାରେ ଉଠାଇ ଆମେ ନିହାତି ରୂପରେ କାର୍ଯ୍ୟ କରିବାର ବର୍ତ୍ତମାନ ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।